ଗାଁ ଅଛି, ହେଲେ ମଣିଷ ନାହାନ୍ତି। ବିଶାଳ ବିଶାଳ ବୃକ୍ଷ ବଖାଣୁଛି ଏହି ଗାଁ ସହିତ ବିତିଯାଇଥିବା ଅକୁହା ଯନ୍ତ୍ରଣାର କାହାଣୀ। ହୀରାକୁଦର ପଛୁଆ ପାଣି ଅତର୍କିତ ଭାବେ ଆସି ବସ୍ତି ବୁଡ଼େଇଦେଲା। ବସ୍ତିରୁ ଉଠି ଅଳ୍ପ ଦୂରରେ ଢିପ ଜାଗାରେ ପୁଣି ବସତି ସ୍ଥାପନ କରିଥିଲେ ଗ୍ରାମବାସୀ। ହେଲେ ଏଥର ଦୈବ ସହିଲାନି, ଜଙ୍ଗଲ ନିଆଁରେ ପୋଡ଼ିଗଲା ସମଗ୍ର ଗାଁ। କ୍ଷତିପୂରଣ କି ସରକାରୀ ସହାୟତା କିଛି ମିଳିଲାନି। ଏପରିକି ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ତ ଦୂରର କଥା, ବିସ୍ଥାପିତଙ୍କ ଗାଁକୁ ପ୍ରଶାସନ ରାସ୍ତା ଖଣ୍ଡିଏ ବି ନିର୍ମାଣ କଲାନି। ଶେଷରେ ଭିଟାମାଟି ଛାଡ଼ି ଅନ୍ୟ ଗାଁରେ ଆଶ୍ରୟ ନେଲେ ଏହି ବିସ୍ଥାପିତ। ଏବେ ସେହି ଭିଟାମାଟିରେ କେବଳ ପୁରୁଣା ଘର, କୂଅର ଭଗ୍ନାବଶେଷ ଓ ସେତେବେଳେ ଲଗାଯାଇଥିବା ଚାରା ଆଜି ବିଶାଳ ବୃକ୍ଷ ହୋଇ ହୀରାକୁଦ ବିସ୍ଥାପନ ଯନ୍ତ୍ରଣାର କାହାଣୀ ବଖାଣୁଛି। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଘୁନଘୁଟପାଲିର ଚିତ୍ର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଜି ବି ସରକାରୀ ରେକର୍ଡରେ ଘୁନଘୁଟପାଲି ଏକ ରାଜସ୍ୱ ଗ୍ରାମ, କିନ୍ତୁ ଏଠାରେ ଜଣେ ବି ମଣିଷ ରହୁନାହାନ୍ତି।
ଗୁଣ୍ଡୁଗୋଟପାଲିରେ ରହୁଥିଲୁ ଛୋଟ ଥିଲା ସମୟରେ। ଆଉ ଏଇ ଜାଗାକେ ଆସିଲେ ମୋତେ ଏବେ ବି ମାନେ ସେ ଛୋଟ ସମୟଟା ବହୁତ ୟାଦ ଆଏସି, ଯେନ୍ ଜାଗାକେ ଆମେ ନଦୀକେ ଗାଧି ଯାଉଥିଲୁ। ତାର୍ ବାହାରେ ସେ କ୍ଷେତରେ, ଯେଉଁ କ୍ଷେତରେ ଚାଷ କରାହେଉଥିଲା, ନଲକୁଆଁର ପାଣି ମାରୁଥିଲୁ। ଏ ଯେଉଁ ମୋ ଅଜା ଜଗେଇଥିଲା ଯେଉଁ ଛୋଟ ଛୋଟ ଆମ୍ବ ଗଛ, ସେଥିରେ ବହୁତ ଖେଲିଛୁ। ତାପରେ ଏଠି ତେନ୍ତୁଲି ଗଛ ଅଛି, ତେନ୍ତୁଲି ଗଛରେ ବହୁତ ଚଢ଼ିଛୁ। ସେ ସବୁ ଦେଖିଲେ ବହୁତ ମନେ ପଡ଼େ ସେ ଛୋଟ ବେଲର କଥା ଗୁଡ଼ାକ। ଆଉ ଭାବିବାକୁ ବହୁତ ଭାବେ ମୁଁ କି ଏଠି ପୁଣି ଥରେ ଘର କରିକି ରହିଯାଆନ୍ତି।
ଲଖନପୁର ବ୍ଲକ ବାଦିମାଲ ଛକରୁ ପ୍ରାୟ 3.5 କିଲୋମିଟର ଭିତରକୁ ପାଦଚଲା ରାସ୍ତାରେ ଗଲେ ପଡ଼େ ଘୁନଘୁଟପାଲି। ପ୍ରାୟ 15 ବର୍ଷ ହେବ ଗାଁରେ କେହି ନଥିବା ବେଳେ ଏବେ ତାହା ଜଙ୍ଗଲ ଭିତରେ ହଜିବାକୁ ବସିଲାଣି। ଗାଁରେ ଯାହା ଘରଦ୍ୱାର ଥିଲା, ଅଧା ହୀରାକୁଦର ପଛୁଆ ପାଣିରେ ଭାସିଗଲା ଓ ଆଉ କିଛି ମାଟିରେ ମିଶିଯାଇଛି। ଗାଁରେ ସେତେବେଳେ ରହୁଥିବା 10ଟି ଆଦିବାସୀ ପରିବାର ମାଛ ମାରି ଓ ଚାଷ କରି ଚଳୁଥିଲେ। ଗାଁକୁ ରାସ୍ତା ନଥିଲା କି କୌଣସି ମୌଳିକ ସୁବିଧା ବି ନଥିଲା। କେବଳ ଗାଁର ଜଣେ ମହିଳାଙ୍କ ନାଁରେ 2000 ମସିହାରେ ଏକ ଖପର ଆବାସ ଘର ମିଳିଥିଲା। କିନ୍ତୁ ବିଜୁଳି ସଂଯୋଗ ନଥିବାରୁ ବନ୍ୟଜନ୍ତୁଙ୍କ ଆକ୍ରମଣର ଶିକାର ହେବାକୁ ପଡୁଥିଲା। ଫଳରେ ଗ୍ରାମବାସୀ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ଲାଗିଲେ। 2009 ମସିହାରେ ଜଙ୍ଗଲରେ ହଠାତ୍ ନିଆଁ ଲାଗିବାରୁ ସବୁ ପୋଡ଼ି ପାଉଁଶ ହୋଇଗଲା। ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିବା ପରିବାର ନିକଟସ୍ଥ ଅତାବିରା ପଞ୍ଚାୟତ କୁମର ଗ୍ରାମକୁ ଚାଲିଯାଇଥିଲେ। ଆଉ ସେବେଠାରୁ ଗାଁ ହୋଇଯାଇଛି ଜନଶୂନ୍ୟ।
ଆଜ୍ଞା, ଇନ ସବୁ ଅସୁବିଧା ଆଜ୍ଞା। ଜଙ୍ଗଲ ଏରିଆ, ପାଏନ୍ କାଏନ୍ ସବୁ, ଖାଇବାର୍ ପିଇବାର୍ ସବୁ ବାହାରନୁ ଘିନିକରି ଆନବ ନେବ ସବୁ ଜିନିଷ୍, ଚିନି ଚାହା ନୁ ଯାଆଡ଼େ ଗଲେ କୁସୁବେଲ ଯିବ କି ବାଦିମାଲ ଯିବ କି ବଡ଼ଧରା ଯିବ, ସେନୁ ଆନିକରି ତା ରଖିଥିବ ବୋଇଲେ ଖାଇବାର୍କେ ପାଇବ। ହେଲେ ତ କିଛି ଆଉ ବାକି କିଛି ନାଇନ। ଗାଈ ଗୋରୁ ଯେ ରଖିଥିନୁ, ଗୁରସ୍ ଗୁର୍ସା ଖାଇକରି ହେନ୍ତା, ଆଉ କୋଦୋ ଗୁଞ୍ଜି ରଖିକରି ପିଠାପଣା ବନେଇକରି ଖାଉଁ। ଏଇ 7 ବରଷ ହେଇଥିବା ଆଜ୍ଞା। କିଛି ଅସୁବିଧା ସବୁ, ଛୁଆ ପିଲା ପଢ଼ାପଢ଼ି କଲେ ସିଆଡ଼େ ବେଲେ, ଆଉ ଜଙ୍ଗଲ ଥି ଦାଁ ଲାଗିକରି ଘରଟା ପୋଡ଼ିଗଲା ବେଲେ ଆଉ ବନାବାର୍ ଲାଗି ଶକ୍ତି ନାଇଁ ହେଲା ବେଲେ ଛାଡ଼ିକରି ପଲେଇଗଲୁ ଆଜ୍ଞା।
ଯେହେତୁ ଲୋକ ସଂଖ୍ୟା କମ୍ ଥିଲେ, ତାଙ୍କୁ ତାଙ୍କର ମୌଳିକ ସୁବିଧା ଇଆରେ ମିଳେ ନା, ସ୍ୱାସ୍ଥ୍ୟ ମିଳି, ସ୍ୱାସ୍ଥ୍ୟ ପାଇଁ କିଛି ନା, ଶିକ୍ଷା ପାଇଁ ନା, ଇଲେକ୍ଟ୍ରି, ଏସବୁ ପ୍ରୋବ୍ଲେମ୍ ହେବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଇଆରୁ ଛାଡ଼ିକିରି ଅନ୍ୟତ୍ର ଯାଇକି ରହୁଛନ୍। ବର୍ତ୍ତମାନ ଯେନ୍ ଜାଗାରେ ବି ରହୁଛନ୍, ସେମାନେ ଭଲରେ ଅଛନ୍। ଆମେ ଆଶା କରୁଛୁ, ଇ ଯେନ୍ ଘୁନଘୁଟପାଲି ଗାଁ ରାଜସ୍ୱ ଗ୍ରାମ ହେଇକିରି ବର୍ତ୍ତମାନ ଜନଶୂନ୍ୟ ହେଇଛେ, ସରକାରଙ୍କ ଦୃଷ୍ଟିକେ ଆସିକିରି ଇ ରେଭିନ୍ୟୁ ଭିଲେଜର ମୌଳିକ ସୁବିଧା ହେଲେ ମୁଇଁ ଯାହା ଆଶା କରୁଛେ, ଯେନ୍ମାନେ ଏଇ ଗାଁରେ ବାସିନ୍ଦା ଥିଲେ, ସେମାନେ ତାଙ୍କର ପୁନଃ ବସତି ସ୍ଥାପନ କରିବେ ବୋଲି ମୁଇଁ ଆଶା କରୁଛେ। ଆଉ ଯେନ୍ଟା ବି ତାଙ୍କୁ ଡିସି ପଟା ମିଳିଛେ, ସେଟା ଯଦି ଆଇଡେଣ୍ଟିଫାଏ କରିଦେଲେ ନିଶ୍ଚିତ ଭାବେ ସେ ଚାଷୀମାନେ ଆସିକି ତାଙ୍କର ଜୀବନ ଜୀବିକା ଆଗକୁ ଡେଭଲପ୍ କରିବେ ବୋଲି ମୁଇଁ ଆଶା କରୁଛେ। ଆଉ
ହୀରାକୁଦ ବିସ୍ଥାପିତ ଭାବରେ ଏହି ଘୁନଘୁଟପାଲି ଗ୍ରାମକୁ ରାଜସ୍ୱ ଗ୍ରାମ ଘୋଷଣା କରାଯାଇଛି। 2009 ମସିହାରେ ହୀରାକୁଦ ବିସ୍ଥାପିତ ଭାବରେ ଏହି ଘୁନଘୁଟପାଲି ଗ୍ରାମବାସୀକୁ ଡିସି ପଟା ଦେଇଥିଲେ। 2015 ମସିହାରେ ଏହି ପଟାକୁ ସରକାର ସ୍ଥାୟୀ ପଟା କରିଥିଲେ। କିନ୍ତୁ ପଟାରେ ଥିବା ଜାଗା କେଉଁଠି ଅଛି, ଆଜି ବି ବିସ୍ଥାପିତ ପରିବାର ଜାଣିନାହାନ୍ତି। ଅନ୍ୟପଟେ ଗ୍ରାମରେ ରାସ୍ତା, ବିଜୁଳି ନଥିଲେ ଗ୍ରାମରେ ରହିବା ଅସମ୍ଭବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ଏନେଇ ସେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିବା ମଧ୍ୟ କହିଛନ୍ତି।
ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ଆବୋଲି ସୁନୀଲ ନରଭାଣେ। ସେ କହିଛନ୍ତି, ଯଦି ଗ୍ରାମବାସୀ ଚାହିଁବେ ତେବେ ମୌଳିକ ସୁବିଧା ଯୋଗାଇ ତାଙ୍କୁ ଫେରାଇ ଅଣାଯିବ।
ଏବେ ଯାହା ଅଭିଯୋଗ ଆସିଲାଣି କି ସେ ଗାଁରେ ଲୋକ ରହୁନାହାନ୍ତି ଆଉ ସେମାନେ ମାଇଗ୍ରେଟ୍ ହେଇକି ଅନ୍ୟ ଜାଗାରେ ରହୁଛନ୍ତି। ତ ଯଦି ସେମାନେ ଚାହିଁବେ ପୁଣି ତାଙ୍କ ଗାଁକୁ ଫେରିବା ଲାଗି, ଆମେ ତାଙ୍କ ସାଙ୍ଗରେ ଗୋଟେ ମିଟିଂ କରିବା ଏବଂ ଯଦି ସେମାନେ ଫେରିବା ପାଇଁ ଇଏ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ତାଙ୍କୁ ସେ ଗାଁରେ ଯେଉଁ ଏବେ ଯେହେତୁ ସେ ଗାଁ ଛାଡ଼ିକି କିଛି ଟାଇମ୍ ହେଇଗଲାଣି, ତାଙ୍କୁ ଯାହା ବି ଫଣ୍ଡାମେଣ୍ଟାଲ ଫାସିଲିଟିଜ୍ ଦରକାର ସେଇଟା ଆମେ ପ୍ରୋଭାଇଡ଼ ନିଶ୍ଚିତ କରିବା। ଏବଂ ଯଦି ସେ ସେ ଗାଁରେ ଫେରିବା ପାଇଁ ଯଦି ଚାହୁଁନାହାନ୍ତି, ଅନ୍ୟ ଜାଗାରେ ଯଦି ରହିବେ, ତାହେଲେ ତାଙ୍କ ସର୍ଭେ ହେବ। ସର୍ଭେରେ ସେ ଯଦି ଭୂମିହୀନ ପଟ୍ଟା ପାଇଁ ଯଦି ଏଲିଜିବଲ୍ ହେବେ, ଆମେ ତାଙ୍କୁ ଯେଉଁଠି ସେମାନେ ଏବେ ରହୁଛନ୍ତି ସେ ଜାଗାରେ ପଟ୍ଟା ଦେବାର ଚେଷ୍ଟା।
ତେବେ ହୀରାକୁଦ ନଦୀବନ୍ଧ ଦ୍ୱାରା ପାଖାପାଖି 360ଟି ଗାଁ ସମ୍ପୂର୍ଣ୍ଣ ରୂପରେ ପାଣିରେ ବୁଡ଼ି ଯାଇଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିସ୍ଥାପିତ ହୋଇଥିଲେ। ତେବେ ଆଜି ବି ଏମିତି ଅନେକ ବିସ୍ଥାପିତ ଗାଁ ରହିଛି, ଯେଉଁଠି କୌଣସି ବି ମୌଳିକ ସୁବିଧା ସୁଯୋଗ ପାଇପାରୁନାହାନ୍ତି ଗ୍ରାମବାସୀ। ଝାରସୁଗୁଡ଼ାରୁ ଦେୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।